ପ୍ରେମ ଆଣିଲା କରୋନା। ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇଥିଲେ ଯୁବକ। ମାତ୍ର ପ୍ରତିଶ୍ରୁତି ପାଳନ ପାଇଁ କଣ୍ଟା ସାଜିଥିଲା ମହାମାରୀ କରୋନା। କରୋନା ଲକଡାଉନ ସତ୍ତ୍ୱେ ବି ମାନିନଥିଲେ ଯୁବକ। ବାଙ୍ଗାଲୋରରୁ ଆସି ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଥିବା ପଶ୍ଚିମବଙ୍ଗକୁ ଯାଇ ବିବାହ କରିଥିଲେ ଯୁବକ। ମାତ୍ର ଯୁବକଙ୍କୁ ତାର ପରିଣାମ ସ୍ୱରୂପ କରୋନା ଆକ୍ରାନ୍ତ ହେବାକୁ ପଡ଼ିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଭୋଗରାଇ ବ୍ଲକର ଜଣେ 27 ବର୍ଷୀୟ ଯୁବକ ପଶ୍ଚିମବଙ୍ଗ କଣ୍ଟେଇ ଅଞ୍ଚଳରେ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଏପ୍ରିଲ 17 ତାରିଖରେ ଯୁବକ ଜଣକ କଣ୍ଟେଇ ଯାଇ ଉକ୍ତ ଯୁବତୀଙ୍କୁ ବିବାହ କରିଥିଲେ। ବିବାହ ପରେ ନବଦମ୍ପତି ସାଙ୍ଗରେ ତାଙ୍କ ଶାଳୀଙ୍କୁ ଆଣି ନିଜ ଘରେ ରଖିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ପଞ୍ଚାୟତ କିମ୍ବା ପ୍ରଶାସନ ନିକଟରେ କୌଣସି ସୂଚନା ନଥିଲା। ତେବେ କିଛି ଦିନ ପରେ ସେହି ଅଞ୍ଚଳର ଆଶାକର୍ମୀ କୌଣସି ସୂତ୍ରରୁ ଏ ଖବର ଜାଣି ପ୍ରଶାସନକୁ ଅବଗତ କରିଥିଲେ। ମେ 6 ତାରିଖରେ ସମ୍ପୃକ୍ତ ଯୁବକଙ୍କ ସହ ତାଙ୍କ ପତ୍ନୀ ଓ ଶାଳୀଙ୍କଠାରୁ ସ୍ୱାବ୍ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ରିପୋର୍ଟ ଆସିବା ପରେ କେବଳ ସେହି ଯୁବକ ଜଣକ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ମାତ୍ର ତାଙ୍କଠାରେ ଏନେଇ କୌଣସି ଲକ୍ଷଣ ଦେଖିବାକୁ ମିଳିନାହିଁ। ହେଲେ ଏହି ସମୟରେ ସେ ନିଜ ସାଙ୍ଗସାଥି, ଗାଁ ଲୋକଙ୍କ ସହ ମିଶିବା ସହ ଭୋଜି ଖାଇଥିବା ତଥା ବଜାରକୁ ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନ ତଥା ଅଞ୍ଚଳବାସୀ ଚିନ୍ତା ବଢ଼ିଯିବା ସହ ସମ୍ପୃକ୍ତ ଯୁବକଙ୍କ ଦ୍ୱାରା ଏକାଧିକ ଲୋକ ସଂକ୍ରମିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ସମ୍ପୃକ୍ତ ଯୁବକଙ୍କ ପରିବାର, ପଡ଼ୋଶୀ ଏବଂ ସାଙ୍ଗସାଥୀଙ୍କୁ ମିଶାଇ 130 ଜଣଙ୍କଠାରୁ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି।
ନମସ୍କାର, ମୁଁ ବୀଣାପାଣି ଦଳାଇ, ସୁନାଦୋର ଗ୍ରାମ ପଞ୍ଚାୟତରେ ସରପଞ୍ଚ। ସଟଡାଉନ୍ ନେବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପିଲାଟିର ଏବେ କରୋନା ପଜିଟିଭ ଜଣାପଡ଼ିଛି, ସେ ୱେଷ୍ଟବେଙ୍ଗଲରୁ ବାହାଘର ସାରିକି ସେ ଫେରିଛନ୍ତି, ସେଇଦିନ ଫେରିଛନ୍ତି। ଫେରିବା ପରେ ଆମେ ଜାଣିଲୁ ଯେ ତାଙ୍କର କରୋନା ପଜିଟିଭ ଦେଖାଦେଇଛି। ସେଥିପାଇଁ ଆମେ ସଟଡାଉନ୍ ଘୋଷଣା କରିଛୁ।
ପାଖାପାଖି କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ଯାହା ଆକଳନ କରାଯାଉଛି?
ବହୁତ ଲୋକ ମାର୍କେଟରେ ବୁଲାବୁଲି କରିଛନ୍, ଆଉ ଅନ୍ୟ ସମସ୍ତଙ୍କ ସହିତ ବି ମିଳାମିଶା କରିଛନ୍, ବସା ଉଠା କରିଛନ୍।
ମୁଁ ସୁନୀଲ କୁମାର କର, ସୁନାଦର ବସାଣ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ସଦସ୍ୟ। ଯେଉଁ କରୋନା ପଜିଟିଭ ଆମର ପଞ୍ଚାୟତରେ ଯେଉଁ ପିଲାଟି ବାହାରିଛି, ସେ ଦୀର୍ଘ 3 ମାସ ପୂର୍ବରୁ ବାଙ୍ଗାଲୋରରୁ ଆସି ଘର ପାଖରେ ଥିଲା। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସେ ପଶ୍ଚିମବଙ୍ଗରୁ ବିବାହ କରିଛି ଏବଂ ଏତେ କରୋନା କଟକଣା ସତ୍ତ୍ୱେ ତା ପ୍ରେମ ଏତେ ମହାନ, ସେ ତାକୁ ଧୈର୍ଯ୍ୟ ନ ଧରି ଯାଇ ଯେଉଁ ପଶ୍ଚିମବଙ୍ଗରୁ ବିବାହ କରିଛି ଏବଂ ଘରକୁ ଆଣିଛି ତାର ସ୍ତ୍ରୀକୁ ଏବଂ ତା ଶାଳୀକି। ଆଣିଲା ପରେ ଯେତେବେଳେ ଆଶା ଘର ପାଖରେ ଥିବା ଆଶାକର୍ମୀ ସେ ଜାଣିପାରିଛି, ସେ ପିଲା 3 ଜଣଙ୍କୁ ନେଇ ଟେଷ୍ଟ କରିଛି, କିନ୍ତୁ ପଶ୍ଚିମବଙ୍ଗରୁ ଆସିଥିବା ସେ 2 ଜଣଙ୍କର ସ୍ୱାବ୍ ନେଗେଟିଭ୍ ବାହାରିବା ସ୍ଥଳେ ଏ ପିଲାର ପଜିଟିଭ୍ ହେଲା। ଆମେ ତ ଚିନ୍ତା କରୁଛୁ ଯେ କେଉଁଠୁ ଆସିଲା। ତେଣୁ ପଶ୍ଚିମବଙ୍ଗକୁ ବର୍ତ୍ତମାନ ବାଲେଶ୍ୱର ଯେଉଁ କରୋନା ପଜିଟିଭ୍ ଅଧିକାଂଶ ମାତ୍ରାରେ ବାହାରୁଛି, ପଶ୍ଚିମବଙ୍ଗ ଲିଙ୍କ ରହୁଥିବା ସ୍ଥଳେ ଏ ପିଲା ସେସବୁକୁ ଖାତିର ନ କରି ଯେଉଁ ଚାଲିଗଲା, ତା ଜୀବନକୁ ପାଣି ବାଜି ଲଗେଇ ଏବଂ ପାଣି ଛଡ଼େଇ ଯେଉଁ ଗଲା, ଆମେ ସେଇଠୁ ଭାବୁଛୁ ଯେ ପ୍ରେମ କେତେ ମହାନ।
ବାଲେଶ୍ୱରରୁ ଦୀନବନ୍ଧୁ ଜେନା ଓ ଭୁବନେଶ୍ୱରରୁ ଅରୂପାନନ୍ଦ ପତିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।